ସକାଳୁ ତାକୁ ଦେଉଛି କ୍ଷୀର, ହର୍ଲିକ୍ସ ଆଉ ହେଉଛି ତା ଦେହରେ କ'ଣ କ'ଣ ଡ୍ରାଏ ଫ୍ରୁଟ୍ ପଡ଼ିଛି। ମୋତେ ସେ କହୁଛି ନାଲି ଚା ଟିକେ ପିଇଦେ, କାହିଁକିନା ମୋତେ ଥଣ୍ଡା ଧରିଛି ବୋଲି। ଘିଅ ଟିକେ ପକେଇ, ନା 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 ନା, ଘିଅ ଟିକେ ପକେଇକି କହୁଛି ପିଇଦେ। ସରିତା ସବୁ ଆସିବେନି ମୋ ବ୍ଲଗ୍ରେ, କହୁଛି ନା ମୋତେ ଦେଖେଇବୁନି।
ନା, ଆମେ ତମକୁ ଦେଖେଇବୁନୁ।
ଦେଖାଉଛି, ଏଇଠି ଅଛି ଆମର dry. Hello everyone, welcome back to my channel. ତ ଏବେ ହେଇଛି ଟାଇମ୍ 6:30 ସକାଳର। ଆଉ ମୁଁ ତ ଆଜି ରନିଂ ଯାଇନି। ଦେଖିବା କାଲି 4ଟା ବେଳକୁ ୟା ଆଜି 4ଟା ବେଳକୁ ଯିବା, କାହିଁକିନା ଟାଇମ୍ ହେଉନି ସକାଳୁ ସକାଳୁ। ଟାଇମ୍ ହେଉନି ମାନେ କ'ଣ, ଆଜି ଟିକେ ମୁଁ ଲେଟ୍ ଉଠିଲି। ଆଉ ହେଉଛି ଏବେ ଗେଲି କଲେଜ ବାହାରିଛି, ମାନେ ଏକାଥରେ ଟ୍ୟୁସନ୍ ଯିବ, ଟ୍ୟୁସନ୍ରୁ କଲେଜ ଯିବ। ମ୍ୟାଡ଼ାମକୁ ପଚାରେ କାଲି ତାର ଦିନଟା କେମିତି ଗଲା। ମ୍ୟାଡ଼ାମ୍ ଏଠି ଆମର ମୁଣ୍ଡ କୁଣ୍ଡଉଛନ୍ତି। Sir, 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 please tell me, ତୁମର କଲେଜଟା। ଏଇଠିକି ଆସନ୍ତୁ, ଏଇଠି ଆସନ୍ତୁ, ଲାଇଟ୍ ହେବ।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଆଗେ ନେସେସରି ନା ଏଗୁଡ଼ା।
ନେସେସରି, ନେସେସରି ସ୍ପେଲିଂ କଲୁ।
ଏବେ ମେସେଜରେ ପଠେଇଦେବି।
ଯେଉଁ କ'ଣ ମେସେଜରେ ପଠେଇବାକୁ କହୁଛି। ଇଗ୍ନୋର ମାଇ ଫେସ୍। ଏବେ ମୁଁ ଉଠିଲି।
ତୋତେ କିଏ କହିଲା ଉଠିବାକୁ?
ହଉ ତ ଏଇଠି I. କାଲି ଆପଣ କଲେଜ ଯାଇଥିଲେ ଫାର୍ଷ୍ଟ ଦିନ, କେମିତି କ'ଣ ଗଲା କୁହନ୍ତୁ।
କଲେଜ ତ ଯାଇଛି କି ନାହିଁ, ମୁଁ ଭାବିଲି ଟିକେ ଭିଡ଼ିଓ ଫିଡ଼ିଓ ବନେଇମି, ଫଟୋ ଫଟୋ ଉଠେଇମି। ଦେଖିଲା ବେଳକୁ ସେ କ୍ଲାସ୍ ହେଲାଣି। ମୁଁ ମୋର କ୍ଲାସ୍ରେ ଯାଇ ପହଞ୍ଚି 12:30ରେ କ୍ଲାସ୍ରୁ ବାହାରିଲି।
ତାପରେ ଘରକୁ ପଳେଇ ଆସିଲେ, ଭିଡ଼ିଓ କିଛି କରିନାହାନ୍ତି। ଠିକ୍ ଅଛି, ଭିଡ଼ିଓ କରିବେ ଆଉ କ'ଣ, ସେଥିରେ କ'ଣ ଅଛି। ଆଜି କରିବେ ପୁରା ଗୋଟେ ମିନି ବ୍ଲଗ୍। ସେ ମୋ ଫୋନ୍ରେ ମାନେ କରିଛି, କିଛିଟା କ୍ଲିପ୍ସ ନେଇଛି, ସେ ତା ଫୋନ୍ରେ କରିବ ଆଜି କଲେଜରେ। ମୋ ବୋଉ କହିଲା ନାଲି ଚା ଟିକେ ପିଇଦେ। ସକାଳୁ ତାକୁ ଦେଉଛି କ୍ଷୀର, ହର୍ଲିକ୍ସ ଆଉ ହେଉଛି ତା ଦେହରେ କ'ଣ କ'ଣ ଡ୍ରାଏ ଫ୍ରୁଟ୍ ପଡ଼ିଛି। ମୋତେ ସେ କହୁଛି ନାଲି ଚା ଟିକେ ପିଇଦେ, କାହିଁକିନା ମୋତେ ଥଣ୍ଡା ଧରିଛି ବୋଲି। ଘିଅ ଟିକେ ପକେଇ, ନା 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 ନା, ଘିଅ ଟିକେ ପକେଇକି କହୁଛି ପିଇଦେ। ସରିତା ସବୁ ଆସିବେନି ମୋ ବ୍ଲଗ୍ରେ, କହୁଛି ନା ମୋତେ ଦେଖେଇବୁନି।
ନା, ଆମେ ତମକୁ ଦେଖେଇବୁନୁ।
ଦେଖାଉଛି, ଏଇଠି ଅଛି ଆମର ଡ୍ରାଏ ଫ୍ରୁଟ୍ସ।
ଗଳି ପଡ଼ିଲାଣି ସିଆଡ଼େ।
କେଉଁଠି ଗଳି ପଡ଼ିଲାଣି? ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଏଇଠି ଆମର ଅଛି କ୍ରାକ୍ ଜ୍ୟାକ୍ ବିସ୍କୁଟ।
ଏଠି।
ଏଠି ବର୍ବନ ବିସ୍କୁଟ ଗେଲି ଖାଇବ। ଖାଇବ ମାନେ ଏଥିରୁ ନବ, ଏହା ନୁହେଁ କି ଏଥିରୁ ପୁରା ଖାଇବ। ଆଉ ଏଠି ଡ୍ରାଏ ଫ୍ରୁଟ୍ସ, ଆଉ ଏଠି ଅଛି ତାର ଚକୋଲେଟ୍ ହର୍ଲିକ୍ସ ଆଉ କ୍ଷୀର। ଆଉ ହେଉଛି ଏଥିରେ ଅଛି ଆମର କର୍ଣ୍ଣ ଫ୍ଲେକ୍ସ, ସେଇଟା ଖାଇବ। ଇଲୋ ବୋଉଲୋ, ପଡ଼ିଯିବ ଯଦି ନା ଓ ମୋତେ ଉଡ଼େଇଦେବ। ଆପଣ ଏବେ ଖାଇବେ ନା? ଲୋ ମା ଲୋ, ସେ ଯେଉଁ ଆଗେ ଦୁଇଟା କଲି କାହିଁ ବାହାର କରୁଛ?
ଏଇଟା ମୁଁ ଷ୍ଟିଲ୍।
ଷ୍ଟାଇଲ୍। ଗେଲି, କାଲି ପଇସା ନେଇକି ଯାଇନଥିଲୁ?
ନା।
ଆଜି ନେବୁ?
ନା।
ଆଁ?
ତୁ ବା ଦବୁ, ମୋ 40 ଟଙ୍କା ଦେଇନୁ।
ଏ ଭଗବାନ, ଏ ଭିଡ଼ିଓ ସାକ୍ଷୀ ଅଛି। ମୁଁ ତ ସେଦିନ ଗୁପଚୁପ ଖୁଆଇଥିଲି, ଫୋନ୍ ପେରେ ଅଛି।
ହଁ।
ହଁ, ମୁଁ ନବୁ ଆଉ ଏଇଟା ଗୋଟେ କଥା, ମୋ ସାନ ଭଉଣୀ ଆଉ।
ଦଉନୁ ଦେଖେଇକି, ପ୍ରୁଫଟା ରହିବ ତ ଭିଡ଼ିଓ ଲୋକ ତ ସାଙ୍ଗମାନେ ଦେଖିକି।
ଫୋନ୍ରେ ଅଛି ବା, ଫୋନ୍ ପେରେ, ଗୁଗଲ୍ ପେରେ ପଇସା ଅଛି।
ମୁଁ ବିଲିଭ୍ କରନା ଫୋନ୍ ପେ।
ଫୋନ୍ ପେ। ହଉ, ଏବେ ଖାଆନ୍ତୁ ଆପଣ। ତ ଏବେ ତ ମୁଁ କିଛି ଖାଇବିନି, ମୁଁ ଆଉ ଗୋଟେ ଗଲେ ଖାଇବି। ମୁଁ ଗୋଟେ ଚା ପିଇଦେବା, ଦେଖିବା କ'ଣ ହେଉଛି ଆଉ କଣ୍ଟିନ୍ୟୁ କରିବା ବ୍ଲଗ୍କୁ। ଆପଣମାନେ ତ ବ୍ଲଗ୍ ଦେଖୁନାହାନ୍ତି, ମୁଁ କ'ଣ କଣ୍ଟିନ୍ୟୁ କରିବି ମୁଁ ସେୟା ଭାବୁଛି। ଭ୍ୟୁ ଆସୁନି। ମୁଁ 3 ଦିନ ହେଲା କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ୁଛି, ପୋଷ୍ଟ କରୁଛି, ଆପଣମାନେ ତ ଦେଖୁନାହାନ୍ତି। ମୁଁ କ'ଣ ଭିଡ଼ିଓ ବ୍ଲଗ୍ ବନେଇବି, ମୁଁ ସେୟା ଭାବୁଛି। ମ୍ୟାଡ଼ାମ୍ ଆସିଗଲେ।
ମୋତେ ମାଲକିନ ଡାକନ୍ତୁ, ସେଇଟା ଗୋଟେ ଅଲଗା ପ୍ରକାର ମାନେ ଫିଲ୍ ହୁଅନ୍ତା। ତୁ ମୋତେ ମ୍ୟାଡ଼ାମ ଡାକୁଛୁ, ମୋତେ ଭଲ ଲାଗୁନି। ମୁଁ କୋଉ ସ୍କୁଲର ଟିଚର।
ଟିଚର। ହଉ, ପିଇ ଦିଅନ୍ତୁ।
ଟାଇମ୍ ରାଇଟ୍ ନାଉ 6:30। ଆଉ ଏବେ ସନ୍ଧ୍ୟାର ସମୟ। ଆଉ ବର୍ଷା ଉଠେଇଥିଲା, କିନ୍ତୁ ବର୍ଷା ହେଲାନି। ଆଉ ଗୋଟେ ବିଜୁଳି ଏମିତି ମାରିଲା, ଘଡ଼ଘଡ଼ି, ମାନେ ସମସ୍ତେ କିଏ କୁଆଡ଼େ ଦୌଡ଼ା ଦୌଡ଼ି ହେଇଛନ୍ତି, ମାନେ ଠିକ୍ ଠିକଣା ନାହିଁ। ଆଉ ମୁଁ ଯାଇଥିଲି ଟିକେ ଆମ ଛକ ଆଡ଼େ, ଦୋକାନ ଆଡ଼େ ଯାଇଥିଲି। ଆମ ଗେଲି କଲ୍ କରୁଛି, "I ଘରକୁ I, ଜଲ୍ଦି ଘରକୁ I, ଜଲ୍ଦି ଘରକୁ I." ତ ପଳେଇ ଆସିଲି, ଛାଡ଼। ତାପରେ ଏବେ ଘରେ ହେଉଛି ପକୁଡ଼ି। ଆଉ ବର୍ଷା ପାଗ ଯେହେତୁ ବାପା କହିଲେ କରିବା ପାଇଁ, ତ ମୋ ମାଆ କରୁଛି।
ଚାଲନ୍ତୁ ଦେଖିବା। ଆଉ ମୁଁ ଆଜି ଦିନ ସାରା କିଛି ବି ବ୍ଲଗ୍ ବନେଇନି, ତ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। Let me show you. ତ ଏଇଠି ଆମର ଅଛି ପକୁଡ଼ି ପାଇଁ ଯେଉଁ ଆଳୁ କଟା ହେଇଛି, ଆଉ ଏଇଠି ଆଳୁ କାଟୁଛି ମୋ ମା। ଆଉ ଏଇଠି ଅଛି ତା ଦେହରେ ପଡ଼ିବ ହେଉଛି ରସୁଣ, କଞ୍ଚା ଲଙ୍କା ଆଉ ପିଆଜ କଟା ହେଉଛି, କିଛିଟା ପିଆଜ ବି ପଡ଼ିବ। ଆଉ କ'ଣ ହେବ? ମୋ ମା ଟିକେ ଲାଜ କରୁଛି। ଆଉ ଦେଖିବା କ'ଣ କ'ଣ ହେଉଛି, ମୁଁ ଆକୁ ଆପଣମାନଙ୍କୁ ଦେଖାଉଛି। ତ ଆମର ଏଇଠି ପିଆଜ ପଡ଼ିସାରିଛି, ଏଇଠି ବେସନ ଅଛି, ଆଉ କ'ଣ କ'ଣ ପଡ଼ିବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମସଲା ମସଲି ବୋଧେ କ'ଣ ପଡ଼ିବ। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି, ଥଣ୍ଡାରେ ମୁଁ କିଛି କହିପାରୁନି। ଆଉ ମୋ ବାପା ଏବେ ଆଗକୁ ପଳେଇ ଆସିଲେ, ମୋତେ ଲାଜ ଲାଗୁଛି ବ୍ଲଗ୍ କରିବାକୁ, ତ ମୁଁ ପଳେଇ ସାଇଡ଼୍ ହେଇକି ବ୍ଲଗ୍ କରୁଛି। ତ ମା କ'ଣ କ'ଣ ପକେଇବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କ ଘରେ ବର୍ଷା ପାଗରେ ପକୁଡ଼ି ହେଇଛି କି ନାହିଁ ମୋତେ କମେଣ୍ଟ କରନ୍ତୁ। ଏଥର 2 ଦିନରେ ଥରେ ବ୍ଲଗ୍ ପୋଷ୍ଟ ହେବ, କାହିଁକିନା ଆପଣମାନେ ଦେଖୁନାହାନ୍ତି, ତ ମୁଁ 2 ଦିନରେ ଥରେ ହିଁ ବ୍ଲଗ୍ ପୋଷ୍ଟ କରିବି। ଏବେ ଆମର ଲୁଣ ପଡ଼ିବ, ପଡ଼ିଲା ଲୁଣ। ତାପରେ କ'ଣ ପଡ଼ିବ? ହଳଦୀ, ଲଙ୍କାଗୁଣ୍ଡ। ହଳଦୀ, ତାପରେ ଲଙ୍କାଗୁଣ୍ଡ। ଆପଣମାନେ ବି ପକୁଡ଼ି ନା, ହଁ, ଏସି ଅନ୍ ଅଛି। ଆଉ ଆପଣମାନେ ବି ପକୁଡ଼ି ତିଆରି କରିଥିବେ, ଆପଣମାନେ ବି ଜାଣିଥିବେ ରେସିପି, କିନ୍ତୁ ମୁଁ ଆଉ ଥରେ ସେୟାର କରୁଛି। ଏଇଟା କି ମସଲା?
ଇଏ ସବଜି ମସଲା।
ସବଜି ମସଲା। ତ ଏଥିରେ ସବଜି ମସଲା ପଡ଼ିଲା। ଆଉ ଏଇଟା ବୋଧେ ପଡ଼ିବ ଛେଚା ହେଇକି ନା ଗ୍ରାଇଣ୍ଡିଙ୍ଗ ହେଇକି? ଛେଚିକି ପକେଇବୁ। ତ ଏଇଟା ଏବେ ଛେଚା ହେଇକି ପଡ଼ିବ। ତ ସେଇଆ। ଆଉ ଏଇଠି ଆମର ଛେଚା ଚାଲିଛି ଲଙ୍କା ଆଉ ରସୁଣ। ଲଙ୍କା ଭଲସେ ଛେଚି ହେଇନି।
ଖାଇବେ।
ଏଇଟା ଗୋଳେଇ ଦିଅ। ଆର ସ୍ମେଲ୍ ପୁରା କଞ୍ଚା ଲଙ୍କା ଆଉ ରସୁଣର ପୁରା ଅଲଗା ପ୍ରକାର ସ୍ମେଲ୍ ଆସୁଛି, ବଢ଼ିଆ ବାସ୍ନା ହେଉଛି। ତ ସେପଟରେ ଆମର କଢ଼େଇ ବସାରିଲାଣି, ଏପଟେ ଖାଲି ଆକୁ ମିକ୍ସ କରିବ ମୋ ମା, ତାପରେ ହେବ ପକୁଡ଼ି। ଆପଣମାନଙ୍କୁ ମୁଁ କହିଥିଲି କି ଆପଣମାନେ ମୋତେ କମେଣ୍ଟ କରିବେ ମୁଁ କେମିତିଆ ବ୍ଲଗ୍ ପୋଷ୍ଟ କରିବି। ଆପଣମାନେ କମେଣ୍ଟ କରୁନାହାନ୍ତି, ତ ମୁଁ ଡେଲି ବ୍ଲଗ୍ ପୋଷ୍ଟ କରିବି। ଆଉ ମିନି ବ୍ଲଗ୍ ମୋର ଇନଷ୍ଟାଗ୍ରାମରେ ମୁଁ ପୋଷ୍ଟ କରେ ଆଉ ୟୁଟ୍ୟୁବରେ ବି ପୋଷ୍ଟ କରେ। ତ that's ଇଟ୍। ତ ଏବେ ଚାଲ ରେସିପିକୁ ଆଗକୁ ନେବା। ତ ଆମର ତେଲ ବି ପଡ଼ି ସାରିଲାଣି କଢ଼େଇରେ, ଖାଲି ଏଇଟା ବାକି ରହିଲା ଗୋଳା ହେବ। ଗୋଳା ହେଲା ପରେ ପକୁଡ଼ି ହେବ। ଆଉ ତାପରେ ହେଉଛି ମୋର କଲେଜ ଏକ୍ଜାମ୍ ବି ଆସିଲାଣି, ସେପ୍ଟେମ୍ବରରେ ଅଛି, କିନ୍ତୁ ମୋତେ ତ ପଢ଼ିବାକୁ ପଡ଼ିବ ଆଉ ଆସାଇନମେଣ୍ଟ ଲେଖିବାକୁ ପଡ଼ିବ। ଆସାଇନମେଣ୍ଟ ବି ଆସିଲାଣି, ତ ତା ପାଇଁ ବି ମୋତେ ପ୍ରିପେୟାର ହେବାକୁ ପଡ଼ିବ। ମୋର ବହୁତ ଏକ୍ଜାମ୍ ରହୁଛି। ଆଉ ତାପରେ ହେଉଛି ଆଉ କ'ଣ କହିବି, ଆପଣମାନେ ମୋତେ କମେଣ୍ଟ କରନ୍ତୁ କି ମୁଁ ଡେଲି ଲାଇଫ୍ ବ୍ଲଗ୍ ବନେଇବି କି ଆଉ କିଛି ଏକ୍ସଟ୍ରା ମାନେ ଅର୍ଡ଼ିନାରୀ କରିବାକୁ ଚାହିଁବି ଯଦି, ଆପଣମାନେ ସେଇଟା ବି ମୋତେ କମେଣ୍ଟ କରିପାରିବେ। ଆଉ ହେଉଛି ମୁଁ ନେଲ୍ ପଲିସ୍ ଲଗାଏ ନା, ଶ୍ରାବଣ ମାସ ଯେହେତୁ ମୁଁ ନଖ କାଟିବିନି, ତ ମୁଁ ମୋ ନେଲ୍ ପଲିସ୍ ଲଗେଇ ଦେଇଛି। ଦେଖିପାରୁଥିବେ ମୋର ଯେଉଁ ପତଳା ହାତ, ରାକ୍ଷୀ କହିବ କଙ୍କଡ଼ା ହାତ। ଦେଖନ୍ତୁ, ରେଡ଼୍ ରେଡ଼୍ କଲର୍ ଲଗେଇଛି। ଗୋରା ହାତ ଯେହେତୁ ରେଡ଼୍ କଲର୍ ଭଲ ଲାଗିବ। ମା ଏପଟରେ ନେଉଛି। ତ ଏଠି ମୋ ମା ତେଲ ଡବାରେ ଢାଳୁଛି, ଆଉ କିଛିଟା ତେଲ ଢାଳିଲା ସେଥିରେ, ଆଉ ଏଥିରେ ସବୁ ଢାଳିଦେଲା। ଏଠି ଆମର ଗୋଳା ହେଇକି ପୁରା ରେଡ଼ି ହେଇଗଲା ତାର ପକୁଡ଼ି ଆଉ ପିଆଜ ମିଶିକି। ଖାଲି ତେଲଟା ଗରମ ହେଲେ ପଡ଼ିବ, ଦେଖିପାରୁଥିବେ। Here is ଆପଣଙ୍କର ଗେଲି ମ୍ୟାଡ଼ାମ୍, ଯିଏକି ଟିକେ କଞ୍ଚା ଖାଇବା ପସନ୍ଦ କରନ୍ତି। ଦେଖିପାରୁଥିବେ, ଯାଉଛି କଞ୍ଚା ଖାଇବା, କଞ୍ଚା ନେଇକି ପଳେଇଲେ, ଦେଖୁଥିବେ ପଳେଇଲେ। ତ ଏଇଠି ଆମର ପକୁଡ଼ି ଯେମିତିକି ଆପଣମାନେ ଦେଖୁଥିବେ, ତେଲ ଗରମ ହେଇଗଲା, ତ ମୋ ମା ପକୁଡ଼ି ଛାଣିବା ଷ୍ଟାର୍ଟ କରିଦେଲା। ତ ଦେଖିପାରୁଥିବେ ହେଇ ଆସିଲାଣି ପକୁଡ଼ି, ଏବେ ଛଣା ହେବ। ତ ଏଇଠି ଆଡ଼୍ ହେଲା ଭୃସଙ୍ଗ ପତ୍ର, ମୋ ମା ଭୁଲି ଯାଇଥିଲା ପକାଇବାକୁ, କିଛି ନାହିଁ, ଚଳିବ। ତାପରେ ଆମର ଅଧା ଅଧି ହେଇ ଆସିଲାଣି, ଯେମିତି ଆପଣମାନେ ଦେଖିପାରୁଥିବେ। ତ ମୁଁ ଏକାଥରେ ଖାଇଲା ବେଳେ ହିଁ ଦେଖେଇବି, ଆଉ ମଝିରେ ଦେଖିବିନି, ଏକାଥରେ ଖାଇଲା ବେଳେ ହିଁ ଦେଖେଇବି। ତ କାଲି ମୁଁ ଖାଇଲା ବେଳେ ଆଉ ରେକର୍ଡ଼ କିଛି କରିପାରିନି, ଯେହେତୁ ଭୁଲି ଯାଇଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ପସନ୍ଦ ହେଇଥିବ, ତାହେଲେ like, comment, share and subscribe କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.